ଚାଲିଛି ୱାନ୍ ଡେ ବିଶ୍ୱକପ୍ 2023। ଆଶାଠାରୁ ଢେର ଅଧିକ ଭଲ ପ୍ରଦର୍ଶନ କରିଛି ଟିମ ଇଣ୍ଡିଆ। ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଏକପାଖିଆ ଭାବେ ସବୁ ମ୍ୟାଚ୍ ଜିତିଛି। ଯେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ମାତ୍ର 229 ରନ୍ କରିଥିଲା, ସେତେବେଳେ ବୋଲରମାନେ ଦଳକୁ ବିଜୟୀର ସ୍ୱାଦ ଚଖାଇଥିଲେ। ଏହା ସହିତ ଇଂଲଣ୍ଡକୁ ଭାରତ ଟିମ୍ ମାତ୍ର 129 ରନରେ ମାଟି କାମୁଡ଼େଇ ଦେଇଥିଲା। ତେବେ ଏହି ବିଶ୍ୱକପ୍ରେ ଭାରତ ପାଇଁ ଦୁଇଟି ସକାରାତ୍ମକ ବିଷୟ ହେଉଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯେଉଁମାନେ ଦଳ ବିଜୟୀ ହେବା ପଛରେ ବିଶେଷ ଅବଦାନ ରଖିଛନ୍ତି। ତେବେ ଏଠାରେ ଆପଣ ବିରାଟ ଓ ରୋହିତଙ୍କ କଥା ଯଦି ଭାବିବେ, ତେବେ ଏହି ପ୍ରସଙ୍ଗରେ ରୋହିତ ବିରାଟଙ୍କ ଠାରୁ ବହୁତ ଆଗରେ ଅଛନ୍ତି। ଇଂଲଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ 87 ରନ୍ର ବୁଦ୍ଧିମାନ ଇନିଂସ ଖେଳ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ବିଜୟ ପରେ ତାଙ୍କୁ ଏହି ଇନିଂସ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏହିପରି ଭାବେ ରୋହିତ ଶର୍ମା ୱାନ୍ ଡେ ବିଶ୍ୱକପ୍ ଇତିହାସରେ ମୋଟ ସାତ ଥର ଏହି ଟାଇଟଲ ଜିତିଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ବିରାଟ କୋହଲିଙ୍କ ବିଷୟରେ ଆଲୋଚନା କରିବା, ଯେଉଁଥିରେ ସେ କେବଳ ତିନୋଟି ମ୍ୟାଚ୍ରେ man of the match title ଜିତିଛନ୍ତି। 2015 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ, 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଏବଂ 2023 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲି ଏହି ପୁରସ୍କାର ଜିତିବାରେ ସଫଳ ହୋଇଛନ୍ତି। ଏପର୍ଯ୍ୟନ୍ତ ଭାରତ ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇନାହିଁ। ପଏଣ୍ଟ ଟେବୁଲରେ ଟିମ ଇଣ୍ଡିଆ 12 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛି, ଯାହାପରେ ସେମିଫାଇନାଲରେ ସେମାନଙ୍କର ସ୍ଥାନ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଛି। ଏଥିସହିତ ଲିଗ୍ ପର୍ଯ୍ୟାୟରେ ଭାରତ ଆଉ ତିନୋଟି ମ୍ୟାଚ୍ ଖେଳିବାକୁ ବାକି ଅଛି, ଯେଉଁଥିରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 2ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ହେବ। ଏହାପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଏବଂ ଶେଷରେ 12 ନଭେମ୍ବରରେ ନେଦରଲାଣ୍ଡ ବିପକ୍ଷରେ ଖେଳିବ ଭାରତୀୟ ଟିମ୍।